ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଆଶା କରୁଛୁ ବହୁତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ନୂଆ ବର୍ଷ ଆସିଯାଇଛି ଆଉ ଢେର ସାରା ମସ୍ତି କରନ୍ତୁ। ପୁରୁଣା ଦିନକୁ ଭୁଲି ନୂଆ ଦିନର ଆଶା ଆଉ ନୂଆ ଦିନର ସ୍ୱପ୍ନକୁ ଆଗକୁ ବଢ଼ାନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି ମୋର କୃପା ଯେ ଆମେ ଓଡ଼ିଆ ଭାରି ବଢ଼ିଆ, ତ ଆମେ ସବୁବେଳେ ସେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ରହିବା, ଏତିକି ବାସ୍। ଆପଣମାନେ ବି ଭଲରେ ଥାଆନ୍ତୁ। Happy new year.
ନମସ୍କାର, ମୁଁ ପ୍ରଜ୍ଞା ହୋତା ଏବଂ ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଲୋକମାନଙ୍କୁ ଏତିକି ହିଁ ମେସେଜ୍ ରହିବ ମୋର କି ଏ ଟିକେ ଟାଇମ୍ ହେଲା ହିଁ ମାନେ ଆମର ମଣିଷର ଯେଉଁ ଭୟଟା ଥିଲା ମନ ଭିତରେ ଟିକେ ଟିକେ ଦୂରେଇଛି, କିନ୍ତୁ ପୁରା ଭାବରେ ଦୂରେଇନି। ତେଣୁ ସେଇ ଭୟ ଆଉ ସେଇ ସବୁ ଯେଉଁ ଜୀବନ ଜଞ୍ଜାଳ ଧାଁ ଧପଡ଼ ଭିତରେ ନିଜ ଭଲ ପାଇବା ନିଜ ଲୋକମାନଙ୍କ ପ୍ରତି ସେଇଟା କମ୍ କରିଦିଅନ୍ତୁନି। କାମ କାମ ବାଟରେ ଚାଲିଥିବ, କିନ୍ତୁ ନିଜର ଯେଉଁ ଘର ଲୋକମାନଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯେମିତି ବି ହେଲେ ଟିକେ ଟାଇମ୍ କାଢ଼ି ନେବାକୁ ପଡ଼ିବ। ଟାଇମ୍ କାହା ପାଖରେ ନଥାଏ, ଟାଇମ୍ କାଢ଼ିବାକୁ ପଡ଼େ। ତେଣୁ ସମସ୍ତଙ୍କୁ ଏଇଆ ହିଁ ମେସେଜ୍ ରହିବ କି ଏ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ, ନିଜ ଲୋକଙ୍କ ପାଇଁ ଟିକେ ଟାଇମ୍ କାଢ଼ନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ ଓରଫ ହରିହର ମହାପାତ୍ର। ସମୟ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ଆପଣଙ୍କୁ ପବିତ୍ର ଇଂରାଜୀ ନବବର୍ଷ ଅବସରରେ ଅଜସ୍ର ଅଜସ୍ର ଶୁଭେଚ୍ଛା, ଅଭିନନ୍ଦନ। ନୂଆବର୍ଷ ଖୁବ୍ ଧୁମଧାମରେ ପାଳନ କରନ୍ତୁ। ଏମିତି ଧୁମଧାମରେ ପାଳନ କରନ୍ତୁ ଯେ ଆପଣ ଖୁସି ଆଣନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଯେଉଁ ରହୁଛନ୍ତି ଯେଉଁମାନେ, ତାଙ୍କ ମନରେ ବି ଖୁସି ଆଣନ୍ତୁ। କିଛି ଦାନ ଧର୍ମ ବି ନୂଆ ବର୍ଷରେ କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କ ମନରେ ଆପଣ ଖୁସି ଆଣିପାରିବେ। ଖାଲି ନିଜେ ଖାଇ ପିଇ ମସ୍ତ ଖୁସି ରହିଲେ କିଛି ମତଲବ ନଥାଏ। ଆପଣ ନିଜେ ଖୁସିରେ ରୁହନ୍ତୁ, ଅନ୍ୟ ଖୁସି କରିବାକୁ ଚେଷ୍ଟା କରନ୍ତୁ। ତାଦ୍ୱାରା ସମାଜ ଏକ ଖୁସିର ବାତାବରଣ ଭିତରେ ରହିବ। 2022 ସରିଛି ଏବଂ 2023 ନବବର୍ଷ ଆସୁଛି। 2023ରେ ଆପଣ ଯେଉଁ ଯେଉଁ ନୂଆ କଥା, ନୂଆ ଆଶା, ଯେଉଁ ନୂଆ ଚିନ୍ତା ଭାବିଛନ୍ତି, ତା ଜଗନ୍ନାଥ ପରିପୂରଣ କରନ୍ତୁ, ପୂର୍ଣ୍ଣ କରନ୍ତୁ। 2023ରେ ଆପଣମାନଙ୍କର କ'ଣ ଆଶା ଅଛି, ସେ ଆଶା ସବୁ ପରିପୂର୍ଣ୍ଣ ହେଉ।